ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନଙ୍କୁ ଚୋର କହୁଛନ୍ତି, ମତେ ଚୋରଣୀ କହିଲେ ଅସୁବିଧା କଣ? ଭଲ ହେଲା।
ହଇଓ ମାଉସୀ, ଆପଣ ଯେଉଁ କହିଲେ ଯେ ଲୋକମାନେ ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନ ବାବୁଙ୍କୁ ଚୋର କହୁଛନ୍ତି, ତେଣୁ ମୋତେ ଚୋର କହିଲେ ଏଥିରେ ଅସୁବିଧା କ'ଣ? ଆଜ୍ଞା, ଅସୁବିଧାଟା ଏହା, ଆପଣ ଯେଉଁ ନବୀନ ବାବୁ ମୋଦିଜୀଙ୍କ ସହିତ ନିଜକୁ ତୁଳନା କରୁଛନ୍ତି, ସେମାନଙ୍କର ତଳ ବାଳ ସହିତ ଆପଣ ସମାନ ହେବେ?
ହଇଓ ବିଜେଡି ଦଳ, କି ଭିଡିଓ, କି ଭିଡିଓ, କି ଭିଡିଓ, କି ଭିଡିଓ ରଖିଛ?
ହଇଓ ମାଉସୀ, ସେଇ ଭିଡ଼ିଓ, ସେଇ ଭିଡ଼ିଓ, ସେଇ ଭିଡ଼ିଓ, ଯେଉଁ ଭିଡ଼ିଓରେ ନିଜର ପଛ ସମ୍ଭାଳିକି ଆପଣ ଦୌଡ଼ିଛନ୍ତି କେମିତି ଗାଡ଼ି ପାଖକୁ ଯିବେ, ଭାବିନେଲେ ଯଦି ଆଉ କାହା ହାତରେ ପଡ଼ିଯିବି ତାହେଲେ ମୋର ପଛରେ ସେମାନେ କିଳା ପୁରେଇ ଦେବେ।
ମନୋଜ ବାବୁ, ଆପଣଙ୍କ କଣ ପଛପଟ ଫାଟିକି ଚିତ୍କାର କଲା ବୋଧେ?
ମାଉସୀ, ମନୋଜ ବାବୁଙ୍କର ଯଦି ପଛ ଫଟ ଫାଟି ଯାଇଛି, ଆପଣ ଯାଉନାହାନ୍ତି ଭେସଲିନ୍ ନେଇ ଟିକେ ଲଗେଇ ଦେଇ ଆସିବେ, ଫାଟଟା ଟିକେ କମି ଯାଇଥାନ୍ତା।
ये बड़ी अच्छी बात कही आप।
କିଛି ଦିନ ହେଲା ବାଘୁଣୀ ଶୋଇଥିଲା।
କ'ଣ କ'ଣ? କିଛି ଦିନ ହେଲା ବାଘୁଣୀ ଶୋଇଥିଲା? ମ୍ୟାଡ଼ାମ, ଗୋଟେ କଥା କହିଲେ, ଆପଣ ଜଙ୍ଗଲରୁ ବାଘ ଆପଣଙ୍କ ଘରକୁ ଆସିଥିଲା ନା ଆପଣଙ୍କ ଘରୁ କେହି ଜଙ୍ଗଲକୁ ଯାଇଥିଲା?
मस्त जोक मारा रे, ये हंस रे हलकट हंस।
ତା ଛଡ଼ା ଖାଲି ଟାଉଁ ଟାଉଁ କଥା କହିଦେଲେ କେହି ନାରୀ ବାଘୁଣୀ ହେଇଯାଇ ନଥାଏ। ବାଘୁଣୀ ତାକୁ କୁହାଯାଏ ଯେଉଁମାନେ ଆମ ଦେଶ ପାଇଁ ଲଢ଼େଇ କରିକି ସ୍ୱରାଜ ଆଣିକି ଦେଇଛନ୍ତି, ସ୍ୱାଧୀନତା ଆଣିକି ଦେଇଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ପଦ୍ମାବତୀ, ଏଇମାନଙ୍କୁ ବାଘୁଣୀ କୁହାଯାଏ। ଆଉ ତମେମାନେ ବାଘୁଣୀ ନା ବାଘୁଣୀର ତଳଟା?
गजब बेइज्जती है।
କିଛି ଦିନ ହେଲା ବାଘୁଣୀ ଶୋଇଥିଲା, ତମେ ଉଠେଇଲ ତାକୁ ପୁଣି ମିଛରେ। ହଁ, ପୁଣି ତାକୁ ଉଠେଇଲ, ଏବେ ସମ୍ଭାଳ କିଳା।
ହଁ, ବାଘୁଣୀ ଉଠି ପଡ଼ିଲେ ସବୁ ଛୁଡ଼ି ପକେଇବ। ଆଉ କହିଲା କ'ଣ ନା ସମ୍ଭାଳ କିଳା। ସେଇ କିଳା ଯେତେବେଳେ ଉଲ୍ଟା ପଶିବ, ସେତେବେଳେ ବାପକୁ ଡାକିବ ମଉସା।
କଂଗ୍ରେସର କଣଟା ଅଛି ଯେ ତାର ତ ମାନେ ମୂଳ ନାହିଁ କି ଡାଳ ନାହିଁ କି ଚୂଳ ନାହିଁ କି ଚେର ନାହିଁ କି କିଛି ନାହିଁ, ଫଳ ନାହିଁ।
ଆରେ, କଂଗ୍ରେସର ମୂଳ, ଡାଳ, ଚୂଳ, ବାଳ କିଛି ନଥାଉ, କଂଗ୍ରେସ ପାଖରେ ଅଛି ଏତେ ଲମ୍ବା। ତେଣୁ ମାଉସୀ ଟିକେ ଜଗିକି ରହିଥାଅ।
ଆଉ କିଛି ମାନେ କିଛି ତ ନାହିଁ, ଗୋଟେ ଫଳ ଓଳିଛି ତାର।
ଆରେ, କଂଗ୍ରେସର କେବେଠୁ ଫଳ ଉଳି ପଡ଼ିଲାନି ମୁଁ ଭାଇ ଦେଖି ନାହିଁ। ଫଳ କାହାର ଉଳି ପଡ଼ିଛି ସେଟା ଓଡ଼ିଶାବାସୀ ଦେଖିଛନ୍ତି।
ସାମ୍ବାଦିକ ମାନଙ୍କୁ ମୁଁ ଦୟାକରି କହୁଛି, ଏଭଳିଆ କୂଟନୀତିରେ ପଶନ୍ତୁ ନାହିଁ। ସବୁବେଳେ ଦୁଇ ପକ୍ଷକୁ ଶୁଣିବାକୁ ଚେଷ୍ଟା କରନ୍ତୁ, କଣ ହେଇଛି ତାପରେ ନ୍ୟୁଜ ପକେଇବେ। ଅଦରୱାଇଜ ଯାହା ହବା କଥା ଆଗକୁ ହବ।
ତ ପବ୍ଲିକ, ଏହି ମ୍ୟାଡ଼ାମଙ୍କର ଘମଣ୍ଡ କେତେ ଦେଖିପାରୁଛ ତ? ମାନେ ସାମ୍ବାଦିକମାନଙ୍କୁ କେମିତି ଧମକା ଯାଉଛି ଦେଖ। ଭାରତର ଚତୁର୍ଥ ସ୍ତମ୍ଭ ମିଡ଼ିଆ ବାଲାକୁ କୁହାଯାଏ, କିନ୍ତୁ ସେଇ ମିଡ଼ିଆ ବାଲାକୁ ଏ ମହିଳା ଜଣକ, ଏହି ନାରୀ ନେତ୍ରୀ ଜଣକ ଧମକଉଛନ୍ତି କି ଯାହା କିଛି ତମେ ପ୍ରଚାର ପ୍ରସାର କରୁଛ, ସବୁ କିଛି ନଜର ରଖିକି ଦେଖିକି ତମେ ପ୍ରଚାର ପ୍ରସାର କର। ତ ସେଇ ମ୍ୟାଡ଼ାମକୁ ଗୋଟେ କଥା, ମ୍ୟାଡ଼ାମ, ସାମ୍ବାଦିକମାନେ ଯାହା ବି କିଛି ପ୍ରଚାର ପ୍ରସାର କରନ୍ତି, ସେମାନଙ୍କର ମନକୁ ପ୍ରଚାର ପ୍ରସାର କରିଦିଅନ୍ତି କି?
ये बड़ी अच्छी बात कही आप।
ମୋ ନାଁ ନେଇକି ଯେତେ ଯାହାର ନାଁ ଅଛି ତାର ଦୁର୍ନାମ ଅଛି। ଆପଣ ମୋଦିଜୀଙ୍କୁ ଚୋର କହୁଛନ୍ତି, ନବୀନଙ୍କୁ ଚୋର କହୁଛନ୍ତି, ମତେ ଚୋରଣୀ କହିଲେ ଅସୁବିଧା କଣ? ଭଲ ହେଲା।
ହଁ, ଆପଣଙ୍କୁ ଚୋରଣୀ କହିଲେ ଅସୁବିଧା କ'ଣ? ଭଲ ହବନି ନା? କାହିଁକିନା ଚୋରଣୀକୁ ଚୋରଣୀ କୁହାଯିବନି ତ ଆଉ କ'ଣ କୁହାଯିବ? ଡାହାଣୀ ନା ଅସୁରଣୀ? ତମକୁ ଭଲ ଲାଗିବନି। ତମେ ଚୋରି କରିଛ, ନହେଲେ ଲୋକମାନେ ଚୋରଣୀ କହିଦେଲେ ସେଥିରେ କ'ଣ ଅସୁବିଧା ହେଇଗଲା?
ଇନ୍ଦ୍ରଦେବ ମଧ୍ୟ ହସିଲେଣି, ବର୍ଷା ଟିକେ ଟିକେ ହେଲାଣି, ସେ ବି ହସିଲେ।
ହଁ, ଆପଣଙ୍କର ଭାଷଣ ଶୁଣିକି ଇନ୍ଦ୍ରଦେବ ନାହିଁ ଖୁସି ହେଇଗଲେନି, ଅଳ୍ପ ଅଳ୍ପ ନାହିଁ ବର୍ଷା ସେ ବର୍ଷି ଦେଲେନି। କାହିଁକିନା ଆପଣଙ୍କର ଯେଉଁ ଗର୍ଜନ ଇନ୍ଦ୍ର ଦେବତାଙ୍କର ଗର୍ଜନ ଠାରୁ ବି ଅଧିକ ନା।
ବାଳ ନା।
ସେ ବି ଖୁସି ଆଥିରେ। ଆପଣ ମାନେ ଖୁସି ତ? କିନ୍ତୁ ମୁଁ ବହୁତ ଖୁସି।
ଆରେ ମାଉସୀ, ଆପଣ ପରା ବିଜେପି ପାର୍ଟିର ଲୋକ। ଆପଣ କ'ଣ ନବୀନ ବାବୁଙ୍କର ଫେମସ୍ ଡାଇଲଗ ଆପଣମାନେ ଖୁସି ତ ସେ ଡାଇଲଗ ନାହିଁ କହିଲେନି? ବୋଧେ ନବୀନ ବାବୁଙ୍କ ପାଖରୁ ଟିକେ ଟିକେ ତମେ ମାନେ ବି ଶିଖିଗଲନି।
अरे बाप रे, ये तो धोती खोल रहा है।
ସିଏ ତ ମତେ ଗୋଟେ ମୁଦ୍ଦା କଲେ, ଆଉ କଣ ହେଲା? ଏ ଭଲ ହେଲା କଲେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ଏ ମାନେ କିଏ ଯଦି ଦି ପଇସା ମୋ ନାଁ ନେଇକି କିଏ ଇନକମ କରୁଛନ୍ତି କରନ୍ତୁ।
ହଁ, ଆପଣ ଗୋଟେ ବହୁତ ବଡ଼ ମୁଣ୍ଡି ନା, ଆପଣଙ୍କର ନାମ ନେଇକି ଯଦି ଦି ପଇସା କେହି କମେଇ ପାରିଲେ ତାହେଲେ ଆପଣଙ୍କର କିଛି ଯାଏ ଆସେ ନାହିଁ। ଆଜ୍ଞା ମ୍ୟାଡ଼ାମ, ଆପଣ ସେଇ ଦୁଇ ପଇସା ପାଇଁ ପରା ଯାଇଥିଲେ କନସେସନ କରିବା ପାଇଁ, ଭୁଲିଗଲେ ନା କ'ଣ? ସମସ୍ତେ ସେଇ ପେଟ ପାଇଁ ନାଟକ କରନ୍ତି। ଆଜ୍ଞା ମ୍ୟାଡ଼ାମ, ଆପଣ ବି କ'ଣ ସତୀ ସାବିତ୍ରୀ ନୁହେଁ।
अरे बस कर, रुलाएगा क्या?
ଯେ ଆମେ ତାଙ୍କର ଏମିତି ଭିଡିଓ ରଖିଛୁ, ତାକୁ ଯଦି ଆମେ ଭାଇରାଲ କରିଦବୁ ତାହେଲେ ସିଏ ଆଉ ମୁଣ୍ଡ ଟେକିକି ବାଟ ଚାଲି ପାରିବେନି।
ଆଜ୍ଞା ମ୍ୟାଡ଼ାମ, କଥାରେ ଅଛି, ଚୋର ମୁହଁ ଟାଣ। ତେଣୁ ଆପଣ ଚୋରି କରିଛନ୍ତି, ତେଣୁ ଆପଣଙ୍କର ମୁହଁ ମଧ୍ୟ ବହୁତ ଟାଣ ଅଛି। ଆଉ ଠିକ୍ ଯଦି ଆପଣ ଇଜ୍ଜତଦାର ନାରୀ ହେଇଥାନ୍ତେ, ତାହେଲେ ଏମିତି ବକଚୁଦି କରିନଥାନ୍ତେ। ଆପଣଙ୍କର ମା ଇଜ୍ଜତ କିଛି ନାହିଁ ବୋଲି ଆପଣ ମୁହଁ ଟେକିକି ଚାଲି ଆସିଛନ୍ତି, ଏତେ ବଡ଼ ପାଟି ଚିଲିକି ବକଚୁଦି କରୁଛନ୍ତି। ତା ଛଡ଼ା ମ୍ୟାଡ଼ାମ୍, ଆପଣ କେଉଁ ମାଳିସାହିକି ଚାଲି ଯାଆନ୍ତୁ, ସେଇ ମାଳିସାହି ଯାତ୍ରା ପାର୍ଟିରେ ଆପଣ ଭଲ ଆକ୍ଟିଂ କରିବେ। କୌଣସି ହିରୋଇନ୍ ଆକ୍ଟିଂ ନୁହେଁ, ଲେଡି ଭିଲିଆନ୍ ଆକ୍ଟିଂ ବହୁତ ଭଲ କରିବେ।
गजब बेइज्जती है।
ବିଜେଡି ଯେମିତି, ତମ ନେତା ଯେମିତି, ତମ ନେତ୍ରୀ ଯେମିତି, ତମ କର୍ମୀ ଯେମିତି, ତମ ସଂସ୍କାର ଯେମିତି।
ଆରେ ମାଉସୀ, ଟିକେ ଆସ୍ତେ ଆସ୍ତେ, ଆଉ ଦାନ୍ତ ଖାଇକି ଏତେ ରଡ଼ି କରିକି କଥା କୁହନି। ନହେଲେ ବୁଢ଼ୀ ବୟସରେ ଯଦି ହାର୍ଟ ଆଟାକ୍ ଚାଲି ଆସିବ ନା, ପୁଣି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ଲେଟ୍ ହେଇଯିବ।
खत्म, bye bye, tata, good bye.
ସେଇ ସଂସ୍କାର ତମେ ସେଇ ମିଛ ନ୍ୟୁଜ କରିକି ତାକୁ ହିଁ ପକେଇକି ଦି ପଇସା ଇନକମ କରିକି ଗଣ୍ଡେ ଖାଇକି ଘରେ ଶୁଅ।
ଆଜ୍ଞା, ରୋଷ୍ଟିଂ କରିକି ଭିଡ଼ିଓ ବନେଇକି ଆମେ ଦୁଇ ପଇସା ରୋଜଗାର କରିକି ଘରେ ଖାଉଛୁ, ଆମେ ନିଜକୁ ପ୍ରାଉଡ୍ ଫିଲ୍ କରୁଛୁ। ଆପଣଙ୍କ ଭଳି ଯାଇକି ମାଛ ଚୋରି କରୁନୁ, କମିଶନରଙ୍କ ନାମ ନେଇକି ଯାଇକି ବାଣ ଚୋରି କରୁନୁ ଦୁଇ ପଇସା ବଞ୍ଚେଇବା ପାଇଁ। ପ୍ରଥମେ ଆପଣଙ୍କର ପଛରେ ଦେଖନ୍ତୁ କେତେ ବଡ଼ କଣା ଅଛି, ତାପରେ ଅନ୍ୟ ଲୋକ ଉପରେ ଆପଣ ଆଙ୍ଗୁଳି ଉଠେଇବେ। ଆପଣ ଅନ୍ୟ ଲୋକ ଉପରକୁ ଗୋଟେ ଆଙ୍ଗୁଳି ଉଠେଇବେ, କିନ୍ତୁ ସେଇଟା ଭାବନ୍ତୁ ଆପଣଙ୍କ ଉପରକୁ କେତେଟା ଆଙ୍ଗୁଳି ଉଠୁଛି। ତ ପବ୍ଲିକ, ଏଇ ମ୍ୟାଡ଼ାମଙ୍କ ଉପରେ ଏଇଟା ଧରିକି ମୋର ତିନିଟା ଭିଡ଼ିଓ ହେଇଗଲା। ବହୁ ଜଣଙ୍କର ଭଲ ପାଇବା ମଧ୍ୟ ଆସିଛି କମେଣ୍ଟସରେ। ତେଣୁ ମୁଁ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇଦେବି। ତେଣୁ ଏଇଟା 3 ନମ୍ବର ଭିଡ଼ିଓ ବନଉଛି। ତ ଏଇଟା ଆପଣମାନେ ଶୁଣିପାରିଲେ ମ୍ୟାଡ଼ାମଙ୍କର ବାଇଟ୍ ସେଇ ବାଣ ଦୋକାନରୁ ଫେରିଲା ପରେ। କିନ୍ତୁ ସେଇ ବାଣ ଦୋକାନରେ ଥିବା କିଛି ଲୋକ, ସେମାନେ କ'ଣ କହୁଛନ୍ତି, ସେଟା ବି ଟିକେ ଶୁଣି ନେବା ଆସ।
ଆସୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ଆର ବର୍ଷ ଆସିଥିଲେ।
କ'ଣ କ'ଣ? ଏ ମ୍ୟାଡ଼ାମ ଜଣକ ଆର ବର୍ଷ ବି ମଧ୍ୟ ଆସିଥିଲେ?
ଏ ବର୍ଷ ବି ପୁଣି ଆସିଥିଲେ। ଆର ବର୍ଷ ରଖିଲେ, ଆମର ପାଚେରୀ ବାହାରେ ଗାଡ଼ି ରଖିଲେ।
ଓହୋ, ଆର ବର୍ଷ ତାହେଲେ ପାଚେରୀ ବାହାରେ ଗାଡ଼ି ରଖିକି ଆସିଥିଲେ, କିନ୍ତୁ ଏ ବର୍ଷ ଭୁଲି ଯାଇଛନ୍ତି ବୋଧେ ଆଉ ପାଚେରୀ ବାହାରେ ଗାଡ଼ିଟା ରଖିବା ପାଇଁ ପାଚେରୀ ଭିତରକୁ ନେଇ ଆସିଛନ୍ତି ନା। ତା ଛଡ଼ା ଭାଇ, ଆପଣ ବୋଧେ ବିଜେଡି କିମ୍ବା କଂଗ୍ରେସର ଲୋକ ହେଇଥିବେ, କାହିଁକିନା ମ୍ୟାଡ଼ାମଙ୍କ ପଛରେ ଆପଣ ଲାଗି ପଡ଼ିଛନ୍ତି। ସେ ମ୍ୟାଡ଼ାମଙ୍କର କହିବା ଅନୁସାରେ ଯେ ବିଜେଡି ବାଲା, କଂଗ୍ରେସ ବାଲା ମୋ ପଛରେ ପୁରା ଲାଗି ପଡ଼ିଛନ୍ତି ହାତ ଧୋଇକି।
କହିଲେ ସିପିଙ୍କର ଆମେ ପିଓ। ସେଠୁ ଆମେ ଆସିଲୁ, ବାଣି ଦେଇଦେଲୁ। ଆର ବର୍ଷ ଜାଣିନୁ ଆମେ, ଏ ବର୍ଷ ଆସିଲୁ, ଆମେ ଚିହ୍ନି ଦେଇଛୁ ଏ ବର୍ଷ। ସେଇଥିପାଇଁ ଏ ବର୍ଷ ଇଏ ଯୁକ୍ତିତର୍କ ହେଇଗଲା, ଯୁକ୍ତିତର୍କ ହେଇଗଲା।
ଆଚ୍ଛା, ତାହେଲେ ଅସଲି କଥାଟା ଏଇଠି। ଆଗ ବର୍ଷ ମଧ୍ୟ ଆସିଥିଲେ, ସିପିଓଙ୍କର ନାମ ନେଇକି ବାଣ ନେଇକି ଯାଇଥିଲେ, କିନ୍ତୁ ଆପଣମାନେ ଚିହ୍ନିକି ରଖିଥିଲେ ବୋଲି ଏ ବର୍ଷ ଯେଉଁ ମ୍ୟାଡ଼ାମ ଆସିଛନ୍ତି ପୁଣି ସେ ସିପିଓଙ୍କର ନାମ ନେଇକି, ଆଉ ଧରି ନେଇଛ ଆଉ ଭଲ କରୁଛ। ଆଉ ଧରିଲ ଧରିଲ, ଟିକେ ଛେଞ୍ଚି ଦେଲନି। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏହି ମ୍ୟାଡ଼ାମକୁ ଆମେ ଭଲ ଭାବିଥିଲୁ ଯେ ବିଜେପିରେ ଏମିତି କିଛି ନାରୀ ନେତ୍ରୀ ଅଛନ୍ତି ଯେଉଁମାନେ ସେବା କରନ୍ତି, କିନ୍ତୁ ଏଇଭଳି ନାରୀ ନେତ୍ରୀ ସେବା ବଦଳରେ ନେବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ଧରା ପଡ଼ିଯାଉଛନ୍ତି, ମୁଁ ବାଘୁଣୀ, ମୁଁ ଶୋଇକି ଥିନି, ଏବେ ଉଠି ପଡ଼ିଲି, ସବୁ ଛୁଡ଼ି ପକେଇବି, ଏମିତି ବକଚୁଦି କରନ୍ତି। ତ ଏଇମାନଙ୍କୁ ଆମେ ଯେତେ ରୋଷ୍ଟ କଲେ ଏମାନେ କେବେ ସୁଧରିବେ ନାହିଁ, କାହିଁକିନା କୁକୁର ଲାଙ୍ଗୁଡ଼ ଏଇପରି, 12 ବର୍ଷ ତାକୁ ଫାରୁଆ ଭିତରେ ରଖିଲେ ବି ସେ ଏମିତି ହିଁ ରହିବ। ତ ଆଜିକାର ଭିଡ଼ିଓଟି ଦେଖିଲ, ନିଜର ରାୟ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଜୟ ହିନ୍ଦ, ବନ୍ଦେ ମାତରମ୍।